ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କ ଗିରଫ କଲା ଭିଜିଲାନ୍ସ। ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବିଜୟ କେତନ। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ବିଜୟ କେତନ ଉପାଧ୍ୟାୟ ଆଇଏଏସ୍ ଅଫିସର ଲାଞ୍ଚ ନେଇ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। 1 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବିଜୟ କେତନ। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 1 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଛନ୍ତି ଆଇଏଏସ୍ ଅଫିସର। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଯେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଭିଜିଲାନ୍ସ ଅଧିକାରୀଙ୍କୁ କାବୁ କରିଛି ଭିଜିଲାନ୍ସ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ।
ଦେଖନ୍ତୁ, ହର୍ଟିକଲଚର ବିଭାଗର ଜଣେ ପଦସ୍ଥ ଅଧିକାରୀ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ, ତାଙ୍କୁ ଭିଜିଲାନ୍ସ ଗିରଫ କରିଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପାଖାପାଖି 1 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ସିଏ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳୁଛି। ତେବେ ଏ ସମ୍ପର୍କିତ ଯଦିଓ ଭିଜିଲାନ୍ସ ଆଡୁ ଅଧିକାରୀ ଆଡୁ କିଛି ସେମିତି ମୁହଁ ଖୋଲୁନାହାନ୍ତି, କିନ୍ତୁ ସୂଚନା ଏହା ସ୍ପଷ୍ଟ ଜଣାପଡୁଛି ଏବଂ କୋଉ ଏବଂ ଯାହା ଜଣାପଡୁଛି କୋଉ ମାନେ ପୂର୍ବରୁ କିଛି ଏକ ଦୁର୍ନୀତି ମାମଲାରେ ଖୋଳତାଡ଼ ଜୋରଦାର ହଉଥିଲା ଏବଂ ଏଇ ଘଟଣା ପରେ ସେ ଗିରଫଦାରୀ ପରେ ବର୍ତ୍ତମାନ ତାଙ୍କୁ ନେଇକି ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢଉ ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ଅଫିସ, ତାଙ୍କର ଘର ଏବଂ ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ଚଢଉ ଜାରି ରହିଛି। ଅଧିକ ମାନେ ଭିଜିଲାନ୍ସ ଅଧିକାରୀଙ୍କୁ ପଚରାଉଚରା ପରେ ହୁଏତ ଅଧିକ ଘଟଣାର ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଏଟା ଗୋଟେ ବଡ ଖବର କି ଜଣେ ଆଇଏଏସ୍ ଭିଜିଲାନ୍ସ ନେଟରେ ଛନ୍ଦି ହବା।
ଅର୍ଥାତ୍ କୁହାଯାଇପାରେ ଏପର୍ଯ୍ୟନ୍ତ କିଛି ସୂଚନା ଆସି ପହଞ୍ଚୁଛି ଯେ ତାଙ୍କର କେତୋଟି ଘର, କେତୋଟି ବାସସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ ହେଉଛି, କେତେ ଜଣ ଭିଜିଲାନ୍ସ ଅଧିକାରୀ ଏଥିରେ ସାମିଲ ଅଛନ୍ତି, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ଏ ସମ୍ପର୍କରେ ସବୁ ତଥ୍ୟ ସାମ୍ନାକୁ ଆସିନି। ଭିଜିଲାନ୍ସ ଅଧିକାରୀଙ୍କୁ ଆମେ ପଚରା ଉଚରା ମାନେ କରୁଛୁ, ତାଙ୍କ ପାଖକୁ ଯାଇଛୁ, ଆମେ ତାଙ୍କ କାର୍ଯ୍ୟାଳୟକୁ ବର୍ତ୍ତମାନ ଅଛୁ, ହର୍ଟିକଲଚର କାର୍ଯ୍ୟାଳୟରେ, ଏବଂ ସେଠି ମଧ୍ୟ ତଥ୍ୟ ନେଉଛୁ। ତାଙ୍କ ରେସିଡେନ୍ସରେ ମଧ୍ୟ ଚଢଉ ଚାଲିଛି। ତେବେ ନିର୍ଦ୍ଦିଷ୍ଟ ଯେହେତୁ ଭିଜିଲାନ୍ସ ସାଧାରଣତଃ ଦୁଇଟି ଜିନିଷରେ ଚଢଉ କରିଥାଏ, ଦୁର୍ନୀତି ମାମଲାରେ ଏବଂ ଡିସପ୍ରପୋର୍ସନେଟ ଆସେଟ୍ସ କେସରେ, ଏବଂ ନିହାତି ଭିଜିଲାନ୍ସ ଏଇ ମାମଲାରେ କିଛି ଠୋସ୍ ପ୍ରମାଣ ପାଇଥିବେ, ତେଣୁ ସେଇଥିପାଇଁ ତାଙ୍କୁ ଇଏ କରାହେଇଛି ଏବଂ ଏକ ଯୋଉଟା ଏବଂ ଲାଞ୍ଚ ନେବା ଅଭିଯୋଗରେ। ତେଣୁ ଏଇଟା ଗୋଟେ ଯାହା ଆସୁଛି କି ସେ ସିଧାସଳଖ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ଧରା ପଡିଛନ୍ତି। ତେବେ କୋଉ ବାବଦରେ, କୋଉଥିପାଇଁ, କଣ ଏବଂ କାହାକୁ ଫେଭର ଦେଖେଇଥାନ୍ତେ, ସେ ବ୍ୟକ୍ତି ଜଣକ କିଏ ଯାହାଠୁ ସେ ଟଙ୍କା ନଉଥିଲେ, କୋଉଥିପାଇଁ ନଉଥିଲେ, ଏସବୁ ଜିନିଷ ଭିଜିଲାନ୍ସ କର୍ତ୍ତୃପକ୍ଷ ପଚରାଉଚରା ପରେ ସାମ୍ନାକୁ ଆମେ ଜଣା ପଡିବ। କିନ୍ତୁ ଏବେ ଯାହା ତଥ୍ୟ ଆସୁଛି କି ଏକ ବଡ ଅଭିଯୋଗ ଘଟଣା କି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ସେ ଟ୍ରାପ୍ ହେଇଛନ୍ତି ଏବଂ ଲକ୍ଷେ ଟଙ୍କା ଲାଞ୍ଚ ନଉଥିଲା ବେଳେ ସେ ଟ୍ରାପ୍ ହେଇଛନ୍ତି ଏବଂ ଟ୍ରାପ୍ ହେଲା ପରେ ନିହାତି ଗିରଫ ହବା ସ୍ୱାଭାବିକ। ତେଣୁ ତାଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ବର୍ତ୍ତମାନ ଖୋଲତାଡ଼ କରାଯାଉଛି ଏବଂ ଟ୍ରାପ୍।
ତେବେ ଆଲୋକ, ଉଦ୍ୟାନ ବିଭାଗ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। 2 ଦିନ ତଳେ ଜଣେ ମାଳି ମଧ୍ୟ ଗିରଫ ହୋଇଥିଲେ 1 କୋଟି ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଏବେ ନିର୍ଦ୍ଦେଶକ ଗିରଫ ହେଉଛନ୍ତି। କୁହାଯାଇପାରେ ଆଗକୁ ଆହୁରି କିଛି ଅଧିକାରୀ ମଧ୍ୟ ଫସିବାର ଆଶଙ୍କା ରହିଛି, ସମ୍ଭାବନା ରହିଛି।
ଦେଖନ୍ତୁ, ଆହୁରି କିଏ ଅଧିକାରୀ ଫସିବେ, ନିହାତି ଦୁର୍ନୀତି ଯଦି ମାନେ ଦୁର୍ନୀତି ସାମ୍ନାକୁ ଆସିଲେ ଦୁର୍ନୀତିର ଖୋଲତାଡ଼ ତ ଭିଜିଲାନ୍ସ କରିଥାଏ। ତେଣୁ ଏ ସମ୍ପର୍କିତ ଦୁର୍ନୀତିରେ ଯଦି ଯାହାର ବି ହାତ ଥିବ ଏବଂ ଯୋଉମାନଙ୍କର ବି ଲିଙ୍କ ଥିବ, ସେମାନେ ସାମ୍ନାକୁ ଆସିବେ ଏବଂ ଭବିଷ୍ୟତରେ ଅତୀତରେ ମଧ୍ୟ ଯୋଉଟା କହିଲେ କି ସେ ମଧ୍ୟ ଧରା ପଡିଥିଲା, ଆଗକୁ ମଧ୍ୟ ଅନ୍ୟ ଅଧିକାରୀ ମାନେ ଆସିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିବାର ଖବର ଆସି ପହଞ୍ଚୁଛି। ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଲାଞ୍ଚ ନେବାବେଳେ ଧରାପଡ଼ିଲେ IAS officer। IAS officer Bijay Ketan ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ବଡ଼ ଖବର ଆସି ପହଞ୍ଚୁଛି, ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ଥିଲେ ବିଜୟ କେତନ ଉପାଧ୍ୟାୟ। 1 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଛନ୍ତି ବିଜୟ କେତନ। ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ଆଇଏଏସ୍ ଅଧିକାରୀ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି, ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ। ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବାର ଖବର ଆସି ପହଞ୍ଚୁଛି।